ରୋହିତ ଶର୍ମା ନୁହେଁ ତ ପୁଣି କିଏ ବନିବ ୱାନ୍ଡେ ଦଳର ନୂଆ କ୍ୟାପ୍ଟେନ୍? ରେସ୍ରେ ସବୁଠାରୁ ପ୍ରଥମେ ଏଇ ତିନି ଜଣଙ୍କ ନାମ ରହିଛି। ଏବେ ଟେଷ୍ଟ ପରେ ଓଡିଆ ଦଳରେ ମଧ୍ୟ ଭାରତୀୟ ଟିମ୍କୁ ନୂଆ କ୍ୟାପ୍ଟେନ୍ ମିଳିବାକୁ ଯାଉଛି ଏବଂ ଏବେ ରୋହିତ ଶର୍ମା ଓଡ଼ିଆ ଟିମ୍ରେ ଆଉ କ୍ୟାପ୍ଟେନସିପ୍ କରିବେ ନାହିଁ। ତ ତାଙ୍କ ଜାଗାରେ ଏବେ ରହିଛି କ୍ୟାପ୍ଟେନସିପ୍ ପାଇଁ ଏଇ ତିନି ଜଣଙ୍କ ନାମ। ସବୁଠାରୁ ପ୍ରଥମେ ଶୁଭମନ ଗିଲ୍ଙ୍କ ନାମ ରହିଛି, ଯିଏକି ଭାରତ ଟେଷ୍ଟ ଦଳର ନୂଆ କ୍ୟାପ୍ଟେନ୍ ଅଟନ୍ତି ଏବଂ ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନସିପ୍ରେ ଭାରତ ଇଂଲଣ୍ଡ ସହିତ 2-2ରେ ସିରିଜକୁ ବରାବର କରିସାରିଛି। ଏବେ ଭାରତ 2027 ୱାର୍ଲଡ଼ କପ୍ ପାଇଁ ତା'ର ଦଳ ଗଢ଼ିବାକୁ ଯାଉଛି। ଗିଲ୍ ୱାନ୍ଡେରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ 8ଟି ଶତକ ସହିତ 2775 ରନ୍ ଏପର୍ଯ୍ୟନ୍ତ ବନାଇ ସାରିଛନ୍ତି। ତେଣୁ ଗିଲ୍ଙ୍କର ଓଡ଼ିଆ ଦଳର କ୍ୟାପ୍ଟେନ୍ ହେବାର ବହୁତ ସମ୍ଭାବନା ରହିଛି। ଦ୍ୱିତୀୟରେ ଶ୍ରେୟସ ଆୟରଙ୍କ ନାମ ମଧ୍ୟ ଆସୁଛି। ଅୟର ଆଇପିଏଲ୍ରେ କ୍ୟାପ୍ଟେନ୍ ମଧ୍ୟ କରିଛନ୍ତି, କେକେଆର୍କୁ ଚାମ୍ପିୟନ୍ ବନାଇଛନ୍ତି ଓ ପଞ୍ଜାବକୁ ରନର୍ସ ମଧ୍ୟ ବନାଇ ସାରିଛନ୍ତି। ଆଇପିଏଲ୍ରେ ତାଙ୍କ କ୍ୟାପ୍ଟେନସିପ୍ରେ ଶ୍ରେୟସ ଆୟର ଭଲ ପ୍ରଦର୍ଶନ କରିଛନ୍ତି। ଅୟର ୱାନ୍ଡେରେ 8ଟି ଶତକ ସହିତ 2845 ରନ୍ ମଧ୍ୟ ବନାଇ ସାରିଛନ୍ତି। ତୃତୀୟରେ ନାମ ଆସୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ସେ ମଧ୍ୟ ଦଳର ଭାଇସ୍ କ୍ୟାପ୍ଟେନ୍ ଥିଲେ ଏବଂ ଟି20 ଦଳ ମଧ୍ୟ କ୍ୟାପ୍ଟେନ୍ ଥିଲେ। ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ମଧ୍ୟ ରହୁଛନ୍ତି ଆଇପିଏଲ୍ରେ। ଧଳା ବଲ୍ରେ ମଧ୍ୟ ପାଣ୍ଡ୍ୟା ଚାମ୍ପିୟନ୍ ଖେଳାଳି ଅଟନ୍ତି। କିନ୍ତୁ ଖବର ଅନୁସାରେ ଶୁଭମନ ଗିଲ୍ ୱାନ୍ଡେ ଦଳର କ୍ୟାପ୍ଟେନ୍ ବନିବାର ବହୁତ ସମ୍ଭାବନା ଅଛି ଏବଂ ତାଙ୍କ ଅଧୀନତାରେ ଭାରତ 2027 ୱାର୍ଲଡ଼ କପ୍ ଖେଳିବାକୁ ବହୁତ ସମ୍ଭାବନା ରହିଛି। ତ ଏପରି ଭଲ ଭଲ କ୍ରିକେଟ୍ ଖବର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।